ଦେଖ, ସେ ଦିନାଗିଡ଼ି ଦିହିକି ଦିନ ଛିଡ଼ା ବେଟା ନେଇ ଅବକା ଦାଦା ସେଇ ଜାଗାରୁ କୃଷକ ଦେଖ ବୁଦା।
ଇମା ସେମାନେ ଶୁଣବେ କେ ମାମୁ ଗୋ?
ବାଧ୍ୟ ଶୁଣବେ।
ଆଗୋ ହେ ତାରି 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 ନାନା ତାରି ନାରୀ ତାରି ନାରୀ ନାରୀ ନା ହେ ତାରି ନାନା।
ହଉଛେ।
ହେ ତାରି ନାରୀ ତାରି ନାରୀ ନାରୀ ନା। ହେ ତାରି ନାରୀ ତାରି ନାରୀ ନାରୀ ନା ହେ ତାରି ନାରୀ ତାରି ନାରୀ ନାରୀ ନା ଗୋ ତାରି ନାରୀ ନାରୀ ନା। ଏ ମା ତାରି ନାରୀ ନା ନା ତାରି ନାରୀ ନା ନା ତାରି ନା ନା ତାରି ନାରୀ ନା ତାରି ନାରୀ। ତୁମ ନୀଳ ଚକ୍ରେ ବୁଲେ ବାନା କାଳିଆ ନନା। ଆଗୋ ଗଙ୍ଗାଧର ହର ଗିରିଜା କର୍ମର ଗୁହାରି ଶୁଣୁଛ ନାଇଁ ଗୋ, ସତେ ଗୁହାରି ଶୁଣିଲ ନାଇଁ। ହେ ଗରଲ ଭକିଲ ବିଷ ପାନ କଲ ଶଙ୍କର ଭୋଲାନାଥ ହେ ଭୋଲାନାଥ ହେ। ହେ ବାବା ଗଙ୍ଗାକୁ ଶିରେ ବୋହିଲ ଭୋଲାନାଥ ହେ। ଆଗୋ ଜୟ ମା କାଳିକା ବୁଡ଼ିଲା ମୋର ଭେଲା ମୁଖେ ମୁଖେ ଥିବୁ ରହି ଗୋ ମାତ ମୁଖେ ମୁଖେ ଥିବ ରହି। ହେ ଯେଉଁ ଶତ୍ରୁ ମତେ ଖଳ ତାଙ୍କୁ ଥିବ କାଳିକା ମା କାଳିକା ଗୋ କାଳିକା। ହେ ମାତ ଶତ୍ରୁ ମୁଣ୍ଡ କାଟି ପକା ମା କାଳିକା।
କା।
ଆରେ ସମାରୁ
ଓଏ!
ହଁ ରେ କହିছে ରେ।
କାଣା?
କଣ ବୋଇଲା ମା ଗୋ ମହାପୁରୁକେ କେତେ କେତେ ଆକୁଲ ପିକୁଲ ଦେଖିଲି ମାମୁ।
କାଣା? ନାଇଁ ଶୁଣିଲେ?
ମୁଲେ ମୁଲେ ରେ ପିଲା ରେ।
ଭାଇ, ମନ୍ଦିର କେ ଯେ ଆସିଲା ତାଙ୍କର ଡାକ ଶୁଣୁଛ, ତମ ଡାକ କେ ମୁଲେ ବି ନାଇଁ ଶୁଣୁଛ।
ମାମେ କା ପାପ କନି ଗୋ ମାମୁ?
ତମେ ଆଜ ପୁହୁରି ହେଇଛ ପୁରା।
ସେ ଇଚ୍ଛା ନି ହେଲା କଥା କହ।
ହଇ। ଆଜ ତମେ ପୁହୁରି ହେଇଛ, ହେଥିର କାଜେ ବାବା ଟିକେ ଅସ୍କଟ।
ନାଇଁ ନାଇଁ ନାଇଁ, ମୁଁ କାଣା ପଢେନି ଗୋ?
ହଁ, ଆଜ କଥା ବୁଢା କରିଛ।
ଠିକ କହିଲୁ ମାମୁ।
ହଁ।
ମୁଁ ତ ଆସିଲା ବେଳେ ଦେଖୁଛି ବେଉପଡ଼େ ଆସିନି ଗୋ ମାମୁ।
ହଁ ହଁ।
ଆସିନି କେନ୍ତା କମେ ଦେଖୁଛୁ ଇ ଗାଁତେ ପ୍ୟାନ୍ ନାଇଁ ପଡେ।
କିଏ ନେ ପାନି?
ଖାଲି ଗୁଟେ ବନ୍ଧା ପ୍ୟାନ୍ ଅଛି।
ହଁ, ମୁଡ଼ିସାର ବନ୍ଧ ତ ଏ ବନ୍ଧଲି ନେ।
ଯେ ମନୁଷ୍ୟ ଝାଡ଼ା ଯାଇଥିଲେ ଗୋ।
ହଏ।
ଯେ ମାହି ପିଲେ ଯାଇ ପାରମି ହେମକି।
ଓହୋ, ମୁନୁଷ ପିଲେ ଗଲେ ଯେ ତମେ ସେ ଆଡ଼ର ଘାଟା ତମେ ଗାଧି ତ
ଆଠେ ପାଣି ଗାଧି ହେ ବୁଥି ନେ ପଲେନ ରେ ପିଲା ରେ ମୁଇଁ।
ଅଟା ନୁ ତଲକେ ହେତିରେ ଦେବା। ଆର ଥରେ ଡାକ, ଇପିରେ ଡାକ, ଇଥରେ ଡାକ।
ମା ଗୋ, କାଁ ବୋଲେ ବାର ବାଟା ଡାକ ମାମୁ ମୁଇଁ।
ଇଥରେ ନ ଡାକ।
ସତେ ମାମୁ ଗୋ ଅଛି।
ହଁ। ଓଏ। ହଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ବାସ୍। ହୋय ହୋय ହୋय।
ପ୍ରଥମେ ଟିକେ ଘରଟେ ପଇସା କରୁ ମାମୁ।
ସତ କଥା ପୁତା।
ହେଁ, ବିହାଟେ କରିବୁ, ଭୋଟପଣ୍ଡ କରିବୁ, ଏକସାଟେ କରିବୁ।
ହଁ। ହଁ ହଁ।
ପ୍ରଥମେ କାକେ ଡାକସନ୍ ମାମୁ?
ଏ ମା, ଦେଖ ପୁତା ବସିଛନ୍ ଏଇଟା।
ସେ ଗଣେଶ ବାବୁ ଡାକସନ୍ ରେ।
ବାଧ୍ୟ ବାଧ୍ୟ, ହଁ ହଁ।
ସେ ବିନାଶନ ସେମାନେ।
ରାଇଟ୍।
ହେଁ, ତାଙ୍କ ସବୁ କାର୍ଯ୍ୟ ସିଦ୍ଧି ହେବ ମାମୁ।
ହଁ। ସିଧି ହେବା, ସିଧି ହେବା ପୁତା।
ହେଲେ ଗଣପତି ଗଜାନନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ତୁମର ପାଦ ତଲେ ପ୍ରଭୁ ମୋର କୋଟି ଜୁହାର। ହେ ମୁଇଁ ତୋର ମନ୍ଦିରେ ହେ ଆସିଅଛେ ଜାଲି ଜାଗର। ଗଣପତି ଗଜାନନ, ହେ ବାବା ହେ ବିଘ୍ନେଶ୍ୱର, ତୁମର ପାଦ ତଲେ ପ୍ରଭୁ ମୋର କୋଟି ଜୁହାର। ମୁଇଁ ତୋର ମନ୍ଦିରେ ଆସିଅଛେ ଜାଲି ଜାଗର। ମୁଇଁ ତୋର ମନ୍ଦିରେ ଆସିଅଛେ ଜାଲି ଜାଗର। ମାମୁଁ ଗୋ।
ଓଏ!
ବାବା ଶୁନବେ କାଁ ବୋଲଛେ?
ଇହାଦେ ଟିକେ ଟିକେ ମୁଡ ଘରେ ବସରେ ପିଲା।
ସତେ?
ବାସ୍, ବାସ୍।
ନା ରେ ଉଠି।
ହଁ, ଇହାଦେ ଉଠି, ଉଠି, ହଁ।
ମାଗତେ ଆଇ।
ବାଜେ।
ଆଗୋ।
ଓଏ!
ତୁଇ ବନ୍ଦ ଦେଖି ପିଲା ରେ।
କାଁ ବୋଲା?
ତୁଇ ବନ୍ଦ ଦେଖି ବୋଲଛେ?
ବନ୍ଦ ଦେଖି।
ମାମୁଁ ଗୋ।
ଓଏ! ହଁ।
ହେ ବିଘ୍ନେଶ୍ୱର ଭାଲେ ସିନ୍ଦୁର ପାର୍ବତୀ ଦେବୀ ନନ୍ଦନ, ମଥା ମୋହନେ ବସି ଓ ପ୍ରଭୁ କରୁଛନ୍ତି ଗୋ ଭ୍ରମଣ। ଭାଲେ ସିନ୍ଦୁର ପାର୍ବତୀ ଦେବୀ ନନ୍ଦନ, ମୂଷା ବାହନେ ଚଢ଼ି ଓ ପ୍ରଭୁ କରୁଛନ୍ତି ଗୋ ଭ୍ରମଣ। ଦିଅ ଦେଖା, ଆଏ ପ୍ରଭୁ ଗଜମୁଖା, ଦିଅ ଦେଖା, ଆଏ ପ୍ରଭୁ ଗଜମୁଖା, ଘେନ ବିନତି ମୋର। ମୁଇଁ ତ ଆସିଅଛି ଜାଲି ଜାଗର, ମୁଇଁ ତ ମନ୍ଦିରେ ଆସିଅଛି ଜାଲି ଜାଗର। ମାମୁଁ ଗୋ।
ଓ!
ସେ ଗଣେଶ ମହାପ୍ରଭୁଙ୍କୁ ଆବାହନ ସ୍ମରଣ କରି କରି କେଡ଼େ କେଡ଼େ ଋଷିମୁନି ମାନେ କେଡ଼େ କେଡ଼େ ବେଦ ଜ୍ଞାନ ରଚନା କରିଲେ ମା।
ହୟ, ହୟ। ହୟ, ହୟ, ହୟ।
କିଏ ଜାଣିଛୁ କେନି?
କହ। କହିଦେ।
ସେ ବ୍ୟାସ ମୁନି ସାରଳା ଦାସ କରି ତୋତେ ଆବାହନ, ତୁମର କୃପାରୁ ଲେଖି ଦେଇଛନ୍ କେତେ ଯେ ଗ୍ରନ୍ଥ ପୁରାଣ। ସେ ବ୍ୟାସ ମୁନି ସାରଳା ଦାସ କରି ତୋତେ ଆବାହନ, କେତେ ଯେ ମରୁ ଲେଖିଛନ୍ କେତେ ଯେ ଗ୍ରନ୍ଥ ପୁରାଣ। ତୁମର ପାଦେ ଆଶ୍ରା କରି ରାଜୁ କରୁଛେ ଗୁହାରି, ତୁମର ପାଦ ଆଶ୍ରା କରି ରାଜୁ କରୁଛେ ଗୁହାରି, ଘେନ ବିନତି ମୋର। ମୁଇଁ ତୋର ମନ୍ଦିରେ ଆସିଅଛି ଜାଲି ଜାଗର, ମୁଇଁ ତୋର ମନ୍ଦିରେ ଆସିଅଛି ଜାଲି ଜାଗର।
ହଁ, ଇହାଦେ ଟିକେ ଶୁନଲେ ପୁତା। ତମର ଡାକ ଟିକେ ଶୁନଲେ ଗୋ।
ଆଗେ ମୁଇଁ ଯାସି ନା ପିଲା।
ଯିବ ନା?
ମୋର୍ ଛୁଆମାନେ ଶୋଇକିରି ପଲେଇଛେ ରେ ସମାରୁ।
ଇବା ତମର ଛୁଆମାନେ ବି ଅଛନ୍?
ହଁ।
କେତେଟା? ଦୁଇଟା। ଦୁଇଟା? ୱାହ, କେଭେ କେଭେ ଏଇଟା?
ଆଗୋ ମାମୁ।
ଓ।
ଦେଖ।
ହଁ।
ମୁଇଁ କେତେ ପୁଣ୍ୟବତୀ।
ହଁ, ହଁ।
ଭାଗ୍ୟବତୀ।
ହଏ ପୁତା, ହଏ। ହଏ, ହଏ।
ମା, ମୋର୍ କୁଆଁରୀ ବେଲୁ ମାମୁ ଗୋ।
ହଁ।
ମୁଇଁ ପୂଜା ପାଠ ଉପବାସ ବ୍ରତ ସବୁ କରସି ମୁଇଁ।
କରୁଛନ?
କରୁଥିଲି ମାମୁ।
ହଏ, ହଏ ପୁତା, ହଏ।
ହେଁ?
ହଁ, ହଁ।
ମୋର୍ ଖଟବାର ବର୍ଷେନ ଦେଖ ତ।
ହଁ। ଦୁଇଟା। ଏକ ବରଷକେ ଦୁଇଟା।
ଦୁଇଟା।
ବା, ଛେଲ ମେଢ଼ି ହଉଥିଲୁ କାଏଁ ରେ?
ଗାଡ଼ସୁଆ ଛେଲ ମେଢ଼ି ବୋଲଛୁ କରେ?
ହଁ?
ଇ 6 ମାସେ ପଟେ ବୋଲଛୁ କି?
6 ମାସେ ପଟେ, 6 ମାସେ ପଟେ।
ଆଗୋ।
ହାଁ?
ଯୋ ଯୋ ହେଲେ ଦୁଇଟା।
ଓ, ଏକେ ପାରେ କି? ହଁ, ହଁ, ହଁ। ଇବା କାଁ କାଁ ନାଁ ଦେଇଛ?
ଏଁ?
ତମର ଛୁଆମାନଙ୍କର ନାଁ?
କହେମି?
କହ ତ।
ଏଁ?
କହ ଗୋ।
ଗୁଟେ ରାମେଶ୍ୱର।
ରାମେଶ୍ୱର।
ହଁ। ଆଉ ଗୁଟେ ନାଁ ଜାଣିଛୁ କି ନି?
କହ ତ।
ଦିଗାମ୍ବର।
ଓ, ଗୁଟେ ନାଁ ରାମେଶ୍ୱର ଆର୍ ଗୁଟେ ନାଁ ଦିଗାମ୍ବର।
ହଁ।
ଇ ଯେ ପଢ଼ାପଢ଼ି କରୁଛନ୍ କି?
ପଢ଼ାପଢ଼ି ବଡ଼ ପିଲା ମୁଟେ ମାନ ମାନେ କଥା ଗୋ ରାମେଶ୍ୱର।
କାଁ ହେଲା ଯେ?
ମା ଗୋ, ଯାର ମନ କର ଜାଣା କର ସେ କରୁଛ, ତାଣା କରୁଛି।
ବଣ୍ଡେ ବଡ଼ ବଡ଼ ହେଲେ ନା?
ବା, କଥା କହୁଛୁ?
ହଁ।
କେଡ଼େ କେଡ଼େ ହେଇଗଲେଣି।
ଇଥର କାର ଗୁଟେ ଫେର ରଖଲ ପରେ?
ଏଁ?
କାର ଗୁଟେ ବି ରଖଲ?
କାର ଜାଣିଛି, ମୋ ନାତି ଚଲୁଛେ ରେ।
ହଁ, ହଁ, ହଁ। ଆର୍ ସେ ତମର ସାନ ବାବୁ?
ସାନ ବାବୁ କଥା ଛାଡ଼ ଗୋ।
କାଁ ହେଲା ଯେ?
ଇହାଦେ ସେ ଡ୍ୟୁଟି ବି ଯାଉଛେ।
ଡ୍ୟୁଟି ଯାଉଛ। ହଁ, ହଁ, ଯେ ଗୁଟେ କଥା, ତମର ନାଁ କାଁ ଟିକେ କହ ପୁତା।
ହଁ। କହ, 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 ନାଁ କାଣା କଲା ଭାଇ?
ତ ଇନିକେ ଯେ ଆସଲେ ତାଙ୍କର ନାଁ କାଁ କହିକରି ଯାଉଛନ୍।
ସତ୍ କଥା।
ହଁ।
ଏ ନାଁ କାଁ ପହେଲା କାଣା ଗୋ ମାମୁ?
ଏ ମା, କାଣା ଇନେ ପତ୍ରର ପଇସା ପାଇବ ଏଥର। ହଁ, ପତ୍ରର ପଇସା ପାଇବ ଜି। ହଁ।
ମାମୁ ଗୋ।
ଓ।
ପୁରା କହିଦେମା?
କହିଦେ ପୁତା।
ମାମୁ।
ଓ।
ଅନେକ ପ୍ରକାର ଭଗବତୀ କେ ଜାଣେ ଗୋବିନ୍ଦ ରାଗ।
ହୟ ପୁତା, ହୟ ପୁତା, ହୟ।
ଋଷିମୁନି ଲେଖି ଦେଇଛନ୍।
ଲେଖି ଦେଇଛନ୍।
ତାକେ ଧରି ଆମେ ଗବେଷଣା କରୁଛୁଁ, ଗୀତ ଗାଉଛୁଁ।
ହୟ, ହୟ।
କିନୁ?
ହଁ।
ଋଷିମୁନି ମାନେ ଯାହା ଲେଖିଛନ୍।
ହୟ।
ଗୁଟେ ଲେଖଲା ଫାଲେ, ସେ ଲେଖଲା ଫାଲେ, ସେ ଲେଖଲା ଫାଲେ।
ଫାଲେ, ଫାଲେ, ଫାଲେ।
ହେଁ?
ଫାଲେ, ଫାଲେ।
କିନ୍ତୁ ଆମେ ମଣିଷ ମାନେ ଘାଣ୍ଟି ମରୁଛୁ ଆମେ।
ହଁ, କହ ପୁତା, କହ।
ଯା ନାନୁ ମନୁ ନାନୁ ମତ ମାମୁ।
ହଁ ପୁତା, ହଁ।
ଆଗ ବିଷ୍ଣୁ କମଳାଙ୍କର ମଲିରୁ ଯେ ମୁହିଁ। ଆଗ ହୋଇଥିଲି ଜନମ।
ଛାଡ଼ି ଦେ। ହଁ।
ସବୁ କରୁ।
ହଁ।
କାଠ ଚୋର ନାଇଁ।
କାଠ ଚୋର ନାଇଁ।
କାଠ ଚୋର ନାଇଁ। ବିହା କାଟ ଦେଲା କି ନି?
ହଁ।
କି ମଲା ହଜଲା କାଟ ଦେଲା?
ହଁ।
ବେଦ ବାରେ କାଠ ଚୋର ନାଇଁ।
ଓ ଗାଡ଼ି ଫେଲ ହେଇଗଲା ଯେ ସିନା।
ଆଗ ବିଷ୍ଣୁ କମଳାଙ୍କର ମଲିରୁ ଯେ ମୁହିଁ ହୋଇଥିଲି ଜନମ। ସୁରେଶ ଗନ୍ଧର୍ବ ସୌଭାଗ୍ୟବତୀ ଯେ ପାଳନ କଲେ ଜାଣ। ମାମୁ ଗୋ।
ଓଏ!
କେନ୍ ମାସ ନକ୍ଷତ୍ର ତିଥି ବାର ଜନ୍ମ ହେଇଛୁ ତୁଇ?
କହିଦେ।
ହେଁ।
କହ ପୁତା।
ମାମୁ।
ହଁ।
ଆଗ ମୀନ ମାସେ ଜନ୍ମ ହେଲି କି ଜାଣ। ଆଗ କୁମ୍ଭ ଶୁକ୍ଳ ଏକାଦଶୀରେ ପୁଣ ଯୋଗ ଲାଗିଥିଲା ବରିଆନ ରହିଥିଲା ବାଲବ କରଣ ଗୋ, ଶୁଣ ଶୁଣ ଦେଇ ମନ ବସୁ ଯେ ଦ୍ୱାଦଶୀ ଯେ ତିଥି
କହିଦେ। କହ ବୁଦା।
ଆଗ ଗୋଲକ ଭୁବନେ ମତେ ରଖିଦେଇ, ଆଗ ଚିତ୍ରାଟାକ୍ଷୀ ନାମ ଦେଲେ। ଗୋଲକ ଭୁବନେ ମତେ ରଖିଦେଇ, ଚିତ୍ରାଟାକ୍ଷୀ ନାମ ଦେଲେ। ସେଇ ଦିନଠାରୁ ଶୁଣ ମାମୁଁ ମୋର, ଲାଗିଲି କୃଷ୍ଣ ସେବାରେ। ମାମୁଁ ଗୋ। ଆଗ ପତି ମୋର ଭୈରବ, ପୁତ୍ରଟି ଉଦ୍ଧବ।
ଆଚ୍ଛା।
ଆଗ ପତି ମୋର ଭୈରବ, ପୁତ୍ରଟି ଉଦ୍ଧବ। ଖଲ୍ଲିକାର ଅଟେ ଜାଣ। ଏ ରାଧା କୃଷ୍ଣ ଧ୍ୟାଇ ରାଜୁତ କହି, ଏ ରାଧା କୃଷ୍ଣ ଧ୍ୟାଇ ରାଜୁତ କହି, ଏ ସାଧୁ ଗୀତାରେ ପ୍ରମାଣ। ମାମୁଁ।
ଓ!
ତାହେଲେ ମୋର୍ ନାଁ ହେଲା କେଁ?
ଇହାଦେ। ଏଇଟା ତମର ନାଁ।
ହଁ ଗୋ।
ଇ ନାଁ ନାଇଁ ଜାନି ବୁଦା।
ଆର୍ କେନ୍ ନାଁ ସେ ମାମୁଁ?
ବର୍ତ୍ତମାନ ତମେ ଯେନ୍ ବିରିକେଲ ଗାଇଛ, ହେ ନାଁ କହ।
ମାମୁଁ।
ହଁ।
ହେନ୍ତା କଲେ ନାଇଁ ପାରେ ପିଲା।
ହଁ।
ସମୟ କେ ଅପେକ୍ଷା ନାଇଁ କରେ।
ନାଇଁ କରେ ବୁଦା।
କେବଳ ବୁଝାନ କରି ସେ। ତୁଇ ଗୋଟେ କଥା ପଚରାଇ ମୁଇଁ ଇହାଦେ।
ମତେ ଫେର ପଚରାବ ତ?
ହଁ।
ଆଚ୍ଛା, ପଚରା।
ମତେ କି
ଏ ମା, ହେ ଇନା ତମକେ କେ ଡାକବା? ସେ ବାବୁ ଡାକୁଥିଲେ।
କେନ୍ ବାବୁ ମାମୁଁ?
ସୁରୁ ବାବୁ।
ସତେ?
ହଁ।
ଏ ମା, ନିଶା ରାତି କିଏ ଡାକେ? ନାରେ ସମାରୁ। ଏ ମା, ନିଶା ରାତି କିଏ ଡାକେ? ଗୋଟେ ଧର। ଏ ଦୁତିକା ବଲି ଗୋ, ଦୁତିକା ବଲି। ଡାକ ଶୁନି କରି ପିଲାରେ ଚମକି ଦେଲି। ଡାକ ଶୁନି କରି ମାମୁଁ ଚମକି ଦେଲି। ମାମୁଁ ଗୋ।
ଓଏ!
ଯେବେ ଡାକୁ ମାମୁଁ ଗୋ।
ହଁ, ହଁ।
ଛୁଆ ପିଲା ନିଶାସ ପଡ଼ବା। ନି ପଡ଼େ?
ନାଇଁ ପଡ଼ବା, ପଡ଼ବା।
ଆଗ ଦୁଇ ଛୁଆ ଦୁଇ ଆଡ଼େ ମା ଶୋଇଥିଲେ, ଲାଡ଼େ ଦେଲେ ଗୋ, କ୍ଷୀର ପିଉଥିଲେ କଲେ। ଏ ଦୁଇ ଛୁଆ ଦୁଇ ଆଡ଼େ ମା ଶୋଇଥିଲେ, ଲାଡ଼େ ଦେଲେ ଗୋ, କ୍ଷୀର ପିଉଥିଲେ କଲେ।
ଶୁଣ ତ।
ହଁ।
ଯେନ୍ତା ଡାକିଛେ।
ବାସ୍।
ଡାଇରେକ୍ଟ କବାର ନି ହୁଏ।
ନାଇଁ ହେବାରେ, ନାଇଁ ହେବାରେ।
ଏ ମା ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି। ଆଗ ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି, ଗୃହ ପୀରତି। ଆଗ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ଏ ମା ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ। ହେ ସତେ ଅଛନ୍ତି କୃଷ୍ଣ ମାୟାରେ, ଛାଡ଼ିଣ ଗୃହ ବ୍ୟାପାର।
ଏମନ୍ତ ସମୟେ ଦୂତିକା ବିଜୟ ଦୂତିକାକୁ, ଦୂତିକାକୁ ଗୋ। ଏ ଦେଖି ହରଷ ମୁରଲୀଧର ଦୂତିକାକୁ ଗୋ।
ଆରେ ସମାରୁ। ଏ ଦେଖିଆ।
କଣ?
କଣ?
ହଏ। ଓ। କାଣ ବୋଲ?
ବାବୁ କେ ଗୋ?
ଓ, ଇଟା ସେ ବାବୁ ବୋଲଛ। ଇଟା ନାଇଁ ସେ, ଇ ବାବୁ ନାଇଁ ସେ।
ମୁଇଁ ତ କହୁଛେ ନାଇଁ ସେ।
ଇ ବାବୁ ନାଇଁ ଡାକୁଥାଇ ଗୋ।
ମା, ସେ ପିଲା କାହିଁ ଗୋ? ମା ତ ଏକ ଦିନ ଟେରାଟା। ମା, ପିଲା ଗଛ କଥା କହୁଛି।
ହଁ, ହଁ, ହଁ।
ପଟା।
ପିଲା ଦେଖୁଛ ତାର ଧମସ କେନ୍ତା ଅଛି। ହଁ।
ଏ ପିଲା ତ ମା ଗୋ ଗୋଟେ ବୁଝ।
ଇଟା ନାଇଁ ସେ ବୋଲଛ। ବାବୁ ଏ।
ଇଟା?
ହଁ, ଏଇଟା ସେ ବାବୁ, ଇ ବାବୁ ଡାକୁଥିଲି।
ସତେ?
ହଁ। ଦେଖ, ଦେଖ ପାନି।
ଦେଖ ତ, ମୁଇଁ ତମ ଗେଲା ଦିନ କରୁଛି ଗୋ ବାବୁ।
କାଣାକେ ଚିହ୍ନି ପାରବ ଆର୍?
ହଁ।
ବଲବ ଫୁଟିଲେ ସିନା ଚିହ୍ନବ।
ମା, 60 ଗଲା, 60 ଗଲା ପିଲା। ନା ରେ ସମାରୁ।
ଆଁ?
ମୋର କାଣା ଅଛି ଚିହ୍ନବାର ଆରୁ?
ନାଇଁ, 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 ହେନ୍ତା ନାଇଁ।
ବାବୁ।
କହିଦେବି, କହିଦେବି।
ମତେ ଗେଲା?
ହଁ, ଆଜି ବି ତମକେ ଡାକୁଥିଲି ନା।
ମାମୁ।
ଓ!
ହଏ ଗୋ।
ଓ।
ତୁମ ରଜା ଘର ପିଲା ଏ।
ହଁ।
ହେ ଗୋ ବାବୁ। ତୁମର କିଛି ନାଇଁ ନ କେଁ? ଏ ବୋଇଲେ।
ଅଛେ, ଅଛେ, ଅଛେ।
ମାମୁ।
ଓଏ!
ଆଗ କି ପାଇଁ ଡାକିଲ ନିଶା ରାତି, ଏ ମୋର କଲା ହାତୀରେ, କଲା ହାତୀ।
ଆହା।
ହଁ, ହଁ, ହଁ।
ମାମୁ।
କୁକୁରା, କୁକୁରା ଡାକ। କୁକୁରା, କୁକୁରା ଡାକଲା ନା।
ଆଗ କି ପାଇଁ ଡାକିଲ ନିଶା ରାତି, କି ପାଇଁ ଡାକିଲ ନିଶା ରାତି, ଏ ମୋର କଲା ହାତୀରେ, କଲା ହାତୀ। ଆଗ ଡାକ ଶୁନି ଦୁଲୁକିଲା ଛାତି, ଡାକ ଶୁନି ଦୁଲୁକିଲା ଛାତି, ଏ ମୋର କଲା ହାତୀରେ, କଲା ହାତୀ। ମାମୁ ଗୋ।
ଓଏ!
କଥାରେ ଅଛେ।
ହୟ, ହୟ।
ରଜା କେଁ ଖୁଜା ଦୁଆଲ ବୋଲସନ୍।
ହଁ, ହଁ।
ନନ୍ଦରାଜାଙ୍କର ପୁଅ।
ବାସ୍।
ହେଁ?
ଓଏ ଗୋ।
ଏ ମନ କଲେ ଜାଣଛ ତାର ଘରକେ ଆବା ଗୋ ମାମୁ। ଆ କାଁ ଅଭାବ ହେଲା ଗୋ?
ହୟ, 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 ପୁତା, ହୟ। ପିଲାର କିଛି ଅସୁବିଧା ନାଇଁ ନ, ଜାଣିଛ?
ହୟ, ହୟ।
ହଁ, ହେ ରୁଗୁଡ଼ି, ହେ ବଲାଙ୍ଗୀର ରୁଗୁଡ଼ି ପାଲିକେ ଗଲେ, ଫେର୍ ରୁଗୁଡ଼ି ପଡ଼ାକେ ଗଲେ, ହଁ।
ଆଗ କି ସ୍ୱଭାବ ତୋର ହୋଇଛେ ରେ ଦାମୋଦର, ମା ହୋଇଛେ ନନ୍ଦ କୁମର। ଆଗ କି ସ୍ୱଭାବ ତୋର ହୋଇଛେ ରେ ଦାମୋଦର, ମା ହୋଇଛେ ନନ୍ଦ କୁମର। ହେ ବହନା କହିଦିଅ ଝଟତି,
ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି? ଚଙ୍ଗା ଅବତାର ଯହିଁ ପାଇଁ କି ଗୋ ଗୋପାଳଣି ତଲେ ମୁହିଁ। ଆଗ ଆଜ ଯାହେ ବସ କରି ବହିରାସ ଦୂତୀକେ ଗୋ ଦୂତୀକେ ଗୋ ଦୂତୀକେ।
ମା ଗୋ।
ସଖୀ ଗୋପୀ ମାନେ ହେଲେ ନାହିଁ ଗୋ ଦୂତୀକେ। ଦୂତୀ, ଆଜି ଗୋଟେ ଏନ୍ତା ଜିନିଷଟେ ଦେଖିଛେ।
হয় হয়।
ଇ ଗୋପରେ 16,000 ଗୋପୀ ଅଛନ୍।
ହଏ ଗୋ।
ଆରେ ତୁମର ବିନା ମତେ କେହି ନାଇଁ ଚିହ୍ନବାର ତାଲି। ଆର୍ ତୁମେ ଯଦି ମତେ ଇନେ ଉଦ୍ଧାର ନାଇଁ କରବ, ଇନେ ଯଦି ତୁମେ ସେଟ ସାଟ ନାଇଁ କରବ, ଇନେ ଆରେ ମୋର ବୋଲି କି ଅଛେ ସଖା?
হয়, ଆମର ଇନେ ଓ।
ନାଇଁ ସମାରୁ, ମୋର କଣା ଅଛେ ରେ?
ଇଏ ଦେଖୁଛୁ ମୋର କାଣା ଅଛି କହୁଛୁ ଆଁ ଦେଖୁଛୁ।
ଛାଟିଆ ଗଲେ ଲାଠେ ଅଛେ।
ହଗେ ତମର
ତମେ ତମ ଜୋଶ ବି ଦବା ନିକେ।
ଠାଟ ବି ତ ଅଛି କହୁଛୁ। ହଏ, ନାଇଁ ନାଇଁ, ତମର ଠାଟ ବି ଠିକ ଅଛି ନା?
ଆର୍ କାଣା ମୋର ଅଛି ଯେ?
ଠିକ ଅଛି ଗୋ।
ଛାଟ ଯେ।
ହଁ।
ମାମୁ ଗୋ, ଆଗ ଏଥକୁ ଉପାୟ କର ଯେନ୍ ବୋଲଛ ତାର ପଦେ ଅଛେ।
ଓଏ।
ମାମୁ ଗୋ, ସେ କଥା করে ନେଇ ପାରେ।
ଓ। ନାଇଁ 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 ନାଇଁ, ପତା ନାଇଁ। ହଁ ହଁ ହଁ।
ଆଗଦୂତୀ, ଆରେ ଗଲା ରାତି ଦେଖିଛେ ସପନ,
ଓ।
ବାସ୍।
ହେ ଗଲା କାଲି ଦେଖିଛେ ସପନ ନେଇ, ହେ ବୁଝେ ମନ ଗୋ ନେଇ ବୁଝେ ମନ।
ବୁଝେ ମନ ଗୋ ମନ।
ଆଗ ବାବୁ, ତୁମେ କାଇଁଟା ଅଧୈର୍ଯ୍ୟ ହଉଛ ଗଲା?
ଆମେ ଯେନ୍ଟା
କାଁ ଥରେ ଯାଉଛ
ସଖା, ଯଦି ଯାଏ ଯାଏ କହିଦେବା ଦୂତୀ ଘରେ ଜଲ୍ଦି ଜଲ୍ଦି ଗଲେ ବଢେ ବଢେ ସର୍ତ୍ତା ବୋଲଛେ ଆର୍ କାଣା।
ଓ। ଓଏ ହୋ,